ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅଧୀନସ୍ଥ ବଡ଼ବାଲିକୁଦା ଗ୍ରାମପଞ୍ଚାୟତର ଜନକ ଗ୍ରାମର ଦଳିତ ସାହିର କ୍ଷୀରୋଦ ମଲ୍ଲିକଙ୍କ ଗତ ରାତିରେ କୌଣସି କାରଣରୁ ତିନି ବଖରା ଚାଳ ଘର ପୋଡ଼ି ଧୂଳିସାତ ହୋଇଯାଇଛି। ଚାଷ କରି ଜୀବିକା ନିର୍ବାହ କରୁଥିବା ବେଳେ ଏବେ ବାଦାମ ଚାଷ ସମୟରେ ତାଙ୍କର ବାଦାମ ବିହନ, ଚାଉଳ, ଧାନ, 20,000 ଟଙ୍କା, ସମସ୍ତ ଆସବାବପତ୍ର ଆକଳନ ହିସାବରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୋଡ଼ିଯାଇଛି। ଘଟଣାସ୍ଥଳରେ ଚଣ୍ଡିଖୋଲ ଫାୟାର ବ୍ରିଗେଡ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାଲିଚନ୍ଦ୍ରପୁର ଆର୍ଆଇ ଓ ଦର୍ପଣୀ ତହସିଲଦାରଙ୍କ ବିପନ୍ନଙ୍କ ପାଖରେ ପହଞ୍ଚିବେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି।
ଲୋକାନ୍ତି।
ଆପଣଙ୍କ ଗାଁଟା?
ଜନକ।
ଏ ଯୋଉ ଘର କେମିତି କ'ଣ ପଡ଼ିଛି?
କେମିତି ଆମେ ଜାଣିନୁ, ଆମେ ଶୋଇଥିଲୁ, ଆଉ କ'ଣ କରିବୁ? ଆମର ସବୁ ତ ନଷ୍ଟ ହେଇଗଲା, କିଛି ବାହାର କରିପାରିନୁ ଆଉ।
କ'ଣ କ'ଣ ସବୁ ପଡ଼ିଛି ସେ ବିଷୟରେ ଟିକେ କହିବେ?
ପୋଡ଼ିଛି ବାଦାମୀ, ଧାନ, ପଇସା ପତ୍ର ଆଉ ମାଂସ ତୁରୁଙ୍ଗ ସବୁ ତ ପୋଡ଼ିଗଲା। ଆଉ କ'ଣ ବାହାର କରିପାରିଛୁ ଆମେ? ସେମିତି ଡରି ମରିକି ପଳେଇନୁ ଘରୁ ଆଉ।
ଏଇ ଘର ଲିଭିବାରେ କିଏ ସହଯୋଗ ଆସି କରିଛନ୍ତି?
ହଁ, ବହୁତ ଲୋକ ଆସି କରିଛନ୍ତି ସହଯୋଗ।
ସରକାର ତରଫରୁ ଫାୟାର ବ୍ରିଗେଡ ଆସିଥିଲା ଗାଡ଼ି?
ହଁ।
କେତେ ସମୟରେ ଗାଡ଼ି ଏ ଯୋଉ ଘର ନିଆଁ ଲାଗିଥିଲା?
ଆଉ ନିଭିବା ଅଧା ଅଧି ହେଲାଣି ଆସି ପହଞ୍ଚିଲା ଗାଡ଼ି।
କେତେ ରାତିରେ ଲାଗିଥିଲା?
11ଟା 11:30 ଭିତରେ।
କ'ଣ ଚାହୁଁଛନ୍ତି ଆପଣ? ପ୍ରଶାସନ ତରଫରୁ କ'ଣ ଚାହୁଁଛନ୍ତି ଆପଣ?
ଆମେ କେମିତି ରହିମୁ ସେଇଟା ଚାହୁଁଛୁ ଆଉ।
ଆପଣ ପରିଚୟ ଦିଅନ୍ତୁ ଟିକେ।
କ୍ଷୀରୋଦ ମଲ୍ଲିକ, ଗ୍ରାମ ଜନକ, ପଞ୍ଚାୟତ ବଡ଼ବାଲିକୁଦା ପଞ୍ଚାୟତ, ଥାନା ହେଲା ବାଲଚନ୍ଦ୍ରପୁର, ଆମର ତହସିଲ ହେଲା ଦର୍ପଣୀ, ଜିଲ୍ଲା ଯାଜପୁର, ବ୍ଲକ ବଡ଼ଚଣା।
କ'ଣ ହେଇଛି ଆପଣଙ୍କର ଏଇ ଯୋଉ ଘର ପୋଡ଼ି ଯାଇଛି, କ'ଣ କେମିତି ହେଇଛି ସେ ବିଷୟରେ ଟିକେ କୁହନ୍ତୁ।
କାଲି 12:30 ସମୟରେ ଶୋଇଥିବା ଭିତରେ ଘର ନିଆଁ ଲାଗିଗଲା।
କେମିତି ଲାଗିଲା ଏ ଘର ନିଆଁ?
ନିଆଁ ଦେଖିନୁ ସତେ, ମାନେ ଯେପରି ଆମେ ଦେଖିନୁ ତ ମୁଁ ନିଆଁ ଲାଗିଗଲା ପରେ ମୋ ମୁହଁରେ ନିଆଁ ପଡ଼ିଗଲା। ମୁଁ ଜୀବନ ବିକଳରେ ଉଠି ପଡ଼ିକି ବାହାରକୁ ପଳେଇ ଆସିଲା ବେଳକୁ ଦୁଇ ଜଣ ଲୋକ ଚାଲି ଚାଲିକି ଯାଉଛନ୍ତି ଦୌଡ଼ା ଦୌଡ଼ି ହେଇକି।
ଆପଣ କ'ଣ ଭାବୁଛନ୍ତି?
ଭାବୁଛି କୌଣସି ଆମର ଅନ୍ତର୍ଦ୍ୱନ୍ଦ୍ୱ ଇଏ ଜମିବାଡ଼ି ନେଇକି ଅନ୍ତର୍ଦ୍ୱନ୍ଦ୍ୱ ଇଏରେ ଲଗେଇ ଦେଇ ଥାଇପାରନ୍ତି।
ଏ ବିଷୟରେ ପୋଲିସ କି ଖବର ଦେଇଛନ୍ତି କି?
ପୋଲିସ ଖବର ଦିଆହେଇନି। ତା ପୂର୍ବରୁ ପୋଲିସ କେସ୍ ହେଇଥିଲା। ଦୁଇ ଥର ଯାଇ ଆମକୁ ପୋଲିସ ଆମ ଏଫଆଇଆର୍ ରଖିଲା ନାହିଁ। ସେ ଯେଉଁ ଆମର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଆମ ସାଙ୍ଗରେ ଯିଏ ଲଗେଇଛନ୍ତି ତାଙ୍କ ଏଫଆଇଆର୍ ଇଏରେ ଆମକୁ ମାନେ ପୋଲିସ ଆମକୁ ଧମକ ଚମକ ଦେଲେ। ଥାନାବାଲା କହିଲେ ତମେ ତାଙ୍କୁ ଘର ବନ୍ଦ କରିଦେଇଛ। ପୋଲିସଙ୍କ ମାଧ୍ୟମରେ ସେମାନେ ଆସିକି ଏଠି ତାଲା ଖୋଲିକି ନିଜେ ନେଇକି ଗଲେ, କହିଲେ ତାଲା ପକେଇଛୁ ଏ ଘରେ।
ଆପଣଙ୍କର କେତେ ଟଙ୍କା କ'ଣ ଜିନିଷ ପଡ଼ିଛି ସେ ବିଷୟରେ କୁହନ୍ତୁ।
ଲକ୍ଷାଧିକ ଟଙ୍କାର ହବ।
କ'ଣ କ'ଣ ପଡ଼ିଛି ଭାବୁଛନ୍ତି?
ବାଦାମ 4 ବସ୍ତା ବାଦାମ, ଚାଉଳ 2 ବସ୍ତା, ତା ଦେହରେ ଧାନ ଥିଲା 4-5 ବସ୍ତା, ଆଉ ଇଲେକ୍ଟ୍ରିକାଲ ସରଞ୍ଜାମ ଥିଲା ତା ଦେହରେ ଇଏ। ତାପରେ ମୋର ଟଙ୍କା ପୁଅ କାଲି ଦେଇଥିଲା 20,000 ଟଙ୍କା, ସେ ପଇସା ଥିଲା ଆଣିକି ରଖିଥିଲେ ବାଦାମ କାମରେ ଲଗେଇବାକୁ, ସେଗୁଡ଼ା ସବୁ ପୋଡ଼ି ପାଉଁଶ ହେଇଗଲା।
ଆପଣ ଜିଲ୍ଲା ପ୍ରଶାସନରୁ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ସହଯୋଗ କଲେ ଘର ପୋଡ଼ିବା ବାବଦରେ ଆମେ କେମିତି ଥଇଥାନ ହେବୁ ସେଇ ବାବଦରେ।
ଜିଲ୍ଲା ପ୍ରଶାସନ ତହସିଲଦାର ଆର୍ଆଇକି ଏ ବିଷୟରେ ଖବର ଦେଇଛନ୍ତି?
ଖବର ଦିଆହେଇଛି, ମୁଁ ଦେଇନି। ଆମର ଯେଉଁ ବାବୁମାନେ ଆସିକି ଏଠି ତହସିଲଦାର ଆଉ ଆର୍ଆଇ ବାବୁଙ୍କୁ ଏଗୁଡ଼ା ସବୁ କହିଛନ୍ତି।
ଅଫିସର ମାନେ ଆସି ପହଞ୍ଚିଲେନି ନା କ'ଣ କହିଛନ୍ତି ଆପଣଙ୍କୁ?
କିଛି ପହଞ୍ଚି ନାହାନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଫାୟାର ବ୍ରିଗେଡ ଗାଡ଼ି ଆସିଥିଲା ଆପଣଙ୍କ?
ହଁ, କାଲି ସେ ଆସିଥିଲେ 12:45।
ସେ କ'ଣ ରିପୋର୍ଟ ଦେଲେଣି ଆପଣଙ୍କୁ?
ରିପୋର୍ଟ ଦେଇନାହାନ୍ତି। ସେ ଆମଠାରୁ ଲେଖିକି ନେଇଗଲେ, ପଚାରିଲେ, କହିଲେ କିଏ କ'ଣ ଲଗେଇଛି? ଆମେ କହିଲୁ ଏଇଆ ଏଇଆ ମାନେ ହେଇଛି, ଏଇ ଇଏରୁ ସେମାନେ କରିପାରିଥାନ୍ତି ଆଉ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ନିହାର ରଞ୍ଜନ ସାମଲ, ଘର ଜନକ।
ସାର୍, କ'ଣ ଏଇ ଯୋଉ ଘର ପୋଡ଼ି ବିଷୟରେ ଟିକେ କହିବେ?
ଏ ଘର ପୋଡ଼ି ବାବଦରେ ଆମେ ଯେତେବେଳେ ସକାଳୁ ଶୁଣିଲୁ ଯେ କ୍ଷୀରୋଦ ମଲ୍ଲିକ ଆମ ଗାଁର, ତାଙ୍କ ଘରଟି ପୋଡ଼ିଯାଇଛି, ଆମେ ଆମ ଯେତେ ଯୁବ ପିଲା ଅଛନ୍ତି ଆମେ ସମସ୍ତେ ଆସି ତାଙ୍କ ଘର ପାଖରେ ପହଞ୍ଚିଲୁ ଏବଂ ତାଙ୍କୁ ମୋ ତରଫରୁ ମୁଁ ତାଙ୍କ ଟିଫିନ୍ ନେଇକି ଆସିଲି ଏବଂ ଏ ଯେଉଁ ପ୍ରଶାସନିକ ସାଙ୍ଗରେ କଥା ହେଲି, ଆର୍ I ମହୋଦୟଙ୍କ ସାଙ୍ଗରେ କଥା ହେଲି। ସେ କହିଲେ ଯେ ଯେତେ ଜଲ୍ଦି, ସେ ତ ଅଛନ୍ତି ମାନେ ବହୁତ ଡିଷ୍ଟାନ୍ସରେ ଅଛନ୍ତି। ଆମେ କହିଲୁ ଆପଣ ଯେତେ ଶୀଘ୍ର ଆସି ତାଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ତାଙ୍କୁ କହିଲି ଯେ ସେ ପାଲ ନେଇକି ଆସୁଛନ୍ତି। ଆର୍ I ମହୋଦୟ ସାଙ୍ଗେ ସାଙ୍ଗେ କଥା ହେଲା ପରେ ସେ ପାଲ ଆଉ ତାଙ୍କର ଏଇ ଯେଉଁ ସବୁ ଜିନିଷ ନଷ୍ଟ ହେଇଛି ତାର ଆକଳନ ଆସିକି ସେ ଗୋଟେ ରିପୋର୍ଟ କରିବେ। ଏ ତହସିଲଦାରଙ୍କ ସାଙ୍ଗେ ବି କଥା ହେଇଥିଲୁ। ତାଙ୍କୁ ଯାହା ସରପଞ୍ଚ ଆସିଛନ୍ତି କି କ'ଣ, ମୁଁ ଆଉ ଆସିକି ପହଞ୍ଚିବେ ବୋଧେ। ଫୋନ୍ କରିଥିଲେ, କେଉଁଠି ଯାଇଥିଲେ, ମୋତେ କହିଲେ ମୁଁ ଯାଇ ପହଞ୍ଚିବି। ଯାହା ହଉ, ସେ ତାଙ୍କର ଏଠି ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ ସହଯୋଗ କରିବା କଥା, ଆମକୁ ପ୍ରଶାସନିକ ତରଫରୁ ସେ କମିଟମେଣ୍ଟ କରିଛନ୍ତି, ଆସିକି ସମସ୍ତେ ପହଞ୍ଚିବେ ଏବଂ ସାହାଯ୍ୟ ସହଯୋଗ ମିଳିବ।
ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ଅଫିସର ଆସି ପହଞ୍ଚି ପାରୁନାହାନ୍ତି। ଆମେ ଯାହା ଖବର ପାଉଛୁ ଯେ ସରକାରୀ ଅଫିସରଙ୍କୁ ଜଣା ଯାଇଥିଲେ ମଧ୍ୟ ଏବେ ସୁଦ୍ଧା ଆସି ପହଞ୍ଚି ପାରୁନାହାନ୍ତି। ତଥାପି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ସେମାନେ ଆସି ତାଙ୍କୁ କିଭଳି ସହଯୋଗ କରାଯାଇପାରିବ, କେମିତି ତାଙ୍କୁ ଥଇଥାନ କରାଯାଇପାରିବ, କିଭଳି ଭାବରେ ଜଣେ ଗରିବ ଲୋକକୁ ସାହାଯ୍ୟ କରାଯାଇପାରିବ, ଯଦି ସାହାଯ୍ୟ କରିପାରିବେ ତେବେ ନିଶ୍ଚିତ ଭାବରେ ଭଲ ହେବ।
ସେ କେତେ ଟଙ୍କାର ଜିନିଷ ପଡ଼ିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଯାହା ତାଙ୍କଠୁ ପଚାରି ବୁଝିଥିଲି, ତାଙ୍କର ବାଦାମ ଯେଉଁ ବିହନ ଆଣିଥିଲେ ଲଗାଇବାକୁ, ବାଦାମ ବିହନ ଏବଂ ଧାନ, ଚାଉଳ ଏବଂ ଟଙ୍କା, ଇଲେକ୍ଟ୍ରିକ୍ ସାମଗ୍ରୀ ଅନେକ ପୋଡ଼ିଯାଇଛି। ମୁଁ ଭାବୁଛି 1.5 ଲକ୍ଷରୁ 2 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କର ନଷ୍ଟ ହୋଇଛି।
ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମ ଲାଇଭ୍।